ଲୋକର ଜୀବନ ଗାଏଲା ବୋଲେ ଏବୁ ଆଗି ମୁତି ନାଇଁ କାଇ ଆମର ସମାନ।
ଏ ଗିରା ସାଡୁ ଗିରା ହେଇଛି ରେ ପୁଅ।
କୋଉଥିରେ?
ଟେକିନେ ଲାଲଜିଆ, ଟେକିନେ ଲାଲଜିଆ।
ହଁ।
ଏ ସାଡୁ ଗିରା, ବୁଝିଲୁ କି?
ହଁ ରେ ସଡୁ।
ଆଜ୍ଞା, କ୍ୟାପିଟାଲକୁ କୁଣ୍ଡିଆ।
ହଁ।
ଏସ୍ କ୍ୟାପିଟାଲକୁ କୁଣ୍ଡିଆ। ଏ ସବୁ ସାତକୁ ଜୁହାରେ ଜୁହାରେ, ମୋର ମା ସାତାରୀ ମାନଙ୍କୁ ମୁଣ୍ଡିଆ ହୋ ସବୁ। ଆମର ବସି ଥିବା ଆମର ବିଚାରପତି ଜଜ ମଧ୍ୟକୁ ଜୁହାର ରହୁଛି ଆଜ୍ଞା। କଣ ଭାଇ ହେଲା, ବସି ପଡନ୍ତୁ। ଏ ଭାଇ ମାନେ ବସିକିନି ପାଡ଼ ଭାଇ ଠିଆ ହେଲେ। ଏ ସବୁ ସାମରେ ମାନେ ଶୁଣ ଶୁଣ ଶୁଣ। କି ଆଜି ଆମ ବଉଳିଗଡ଼ ଗ୍ରାମରେ ମା ଦୁର୍ଗାଙ୍କର ଅଷ୍ଟମୀ ଉପଲକ୍ଷେ ଦୁଇ ଦଣ୍ଡବାଦ ପ୍ରତିଯୋଗିତା।
ସଡୁ। ସଡୁ, କିଏ କିଏ କରୁଛ?
ପ୍ରଥମ ପକ୍ଷଟା କିଏ ରେ?
କିଏ କୁହ?
ବାଳ ନାଇଁ ବେ।
ବାଳ?
ନାଇଁ ନାଇଁ ନାଇଁ।
ଶାଳ?
ସୁଲେଇପାଳ।
ଓହୋ।
ଶଳା ସୁଲେଇପାଳ କି ମୋ ବାପ। ଆଜ୍ଞା, ଯୋଉ ତାଙ୍କ ସାଙ୍ଗରେ ଆମର ହବ ପ୍ରଥମ ପକ୍ଷ ହଉଛି ଆଜ୍ଞା ସୁଲେଇପାଳ। ସୁଲେଇପାଳକୁ ପୁଣି କୋଲା ବାଲା କିଏ ଅଛି ରେ? କାଣ୍ଡସର ଟେକିକି ରଖିଲୁ, ମାରିଦବ ଜାଗା ତାକୁ କୁହନି ଆଉ। ତାଙ୍କ ଭିତରେ ଆମ ଭିତରେ ହବ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କରିବ ଆଜ୍ଞା, ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦେବେ, ବାଗେଇକିନି ଠୁକରା ଠୁକିବେ, ସକାଳ ପାଇଲେ ଛାଡ଼ିବେ।
ଭଲ କଥା ଆଉ।
ତେଣୁକରି ଏ କଥା କେହି କରିବେନି। ମୋ ଗାଁ ବହୁତ ଶାନ୍ତି ଶୃଙ୍ଖଳା ଗାଁ ଆଜ୍ଞା। ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା। ଆଜ୍ଞା, ଦେଖୁଛ ଦିନକୁ ଦିନ କି ଖରାପ ପାଗ ହଉଛି। ବୁଢା ବୁଢୀ ଭାଇ ମାନେ ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଟୁକାଳା ଭାଇମାନେ ବାପା ମାଙ୍କର ସଦା ସର୍ବଦା ସେବା କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ସବୁ ସାମେ।
ପିଲା ହେ ବାବୁ ବାହାରିଲା ଝାଡୁ ବାଲା କାଣ୍ଡସରଗା ପିଲା। ଏତେ ଦିନେ କି ମନେ ପଡ଼ିଲା କାଣ୍ଡସରଗା ପିଲା। କୁହ ଭଲ ମନ୍ଦ ଅଛ କି ଆନନ୍ଦ, କୁହ ଭଲ ମନ୍ଦ ଅଛ କି ଆନନ୍ଦ, କେଉଁ କାମ ପାଇଁ ଡକା ହେଲା କାଣ୍ଡସରଗା ପିଲା। ହେ ବାବୁ ବାହାରିଲା ଝାଡୁ ବାଲା କାଣ୍ଡ ସେ ଗାଁ ମୁଣ୍ଡେ ତଳିଛି ଘର ନରଡ଼ା ନଡ଼ା ଛଘର। ଦଇବ ଦେଇଛି ଘରଣୀ କପାଳେ ଦୁଇଟି ମରେ। ଗାଁ ମୁଣ୍ଡେ ତଳିଛି ଘର ନରଡ଼ା ନଡ଼ା ଛଘର। ଦଇବ ଦେଇଛି ଘରଣୀ କପାଳେ ଦୁଇଟି ମରେ। ଏବାଡ଼ି ସେବାଡ଼ି ମାର ଝାଡୁ ବାଡ଼ି, ଏବାଡ଼ି ସେବାଡ଼ି ମାର ଝାଡୁ ବାଡ଼ି, ପୁଣି ବୁଲୁଥାଏ କୁଲା ଡୋଲା କାଣ୍ଡ ସରଗା ପିଲା। ବାବୁ ବାହାରିଲା ଝାଡୁ ବାଲା କାଣ୍ଡ ସରଗା। ଏମିତି ଏ ସମୟ ହେଲା ମଣିଷ ଗଲା ବଦଳି। ନିଶାରେ ମାତିଲେ ସଭିଏ ସମାଜ ଯାଉଛି ଜଳି। ବେଳ ଥାଉ ଧନ ହୁଅ ସାବଧାନ, ବେଳ ଥାଉ ଧନ ହୁଅ ସାବଧାନ। ହେବେ ତୁମ ପାଦେ ଅଳି ଗଲା କାଣ୍ଡ ସରଗା ପିଲା। ହେ ବାବୁ ବାହାରିଲା ଝାଡୁ ବାଲା ହେ କାଣ୍ଡ ସରଗା ପିଲା।
ଉଠ ସେବକ ଘର ପୁଅ, ଉଠ, ସମୟ ନାହିଁ। ପ୍ରାଚୀନ ଦଣ୍ଡ ସ୍ୱରରେ ସେବାକାରିଣୀ ଗୋଟିଏ ଡାକ ମଞ୍ଚକୁ।
ଆଜ୍ଞା, କିଏ ଡାକିଲ ମତେ?
ଦେଖ, ଇଆଡ଼େ ସାମ୍ନାରେ ଦେଖ।
କୁଆଡ଼େ ଗଲେ?
ହଁ, ନାଇଁ, ତମେ ଚିହ୍ନିଛ ତ ଆଉ କିଏ ଚିହ୍ନିବ? ହଉ, ଠିଆ ହୁଅ ଟିକେ। ମାଇକ୍ ବାଜିଲାନି ପ୍ରଥମରେ।
ଡାକ, ପ୍ରାଚୀନ ଦଣ୍ଡ ସ୍ୱରରେ ସେବାକାରିଣୀକୁ ଡାକ।
ଇଲୋ ବର୍ଷା, ଇଲୋ ମୋ ଚିଙ୍ଗିରି ଲୋ, ଏ ଦୀପା, ଏ ଦୀପା।
Hello, hello.
ମାଇକିନା ଗାଁ ପାଖରେ ବୋଉ ଜାଣିପାରୁ ହଁ ସାଉ ଶାନ୍ତ କର ରଜୁ ଜାଣିପାରୁ ଗିଲା ଗୁଲୁ ମା ଗିଲା। ଆସମ ଘର ଘରଣୀ ଲୋ ଆସମର ମେହେନ୍ତ୍ରାଣୀ। ଆସମ ଘର ଘରଣୀ ଲୋ ଆସମର ବିଜୟ କରିବେ ହର ରୁଦ୍ରାଣୀ ଝାଡୁ ତୁ ଘେନି ମୋର ଘରଣୀ। ଶୀଘ୍ର ଆସି ମାର ଛେରା ପାଣି ମୋ ମେହେନ୍ତ୍ରାଣୀ।
ଏବେ ସାଙ୍ଗରେ ଆଖରେ ନିଅ ନାହିଁ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରାକୁ ଦେଖିଦେଲାନି କି ଖାଲି ସଲ ସଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି ହେଲାଣି।
ଏ ସଉତୁଣୀ।
କିରା ଲାଗିଲା ସଉତୁଣୀ?
ଛୋଟ ଭାଇ ଖବର ଦେଇଥିଲା ଯେ ଆଇକିରି ଦିନ ଦିପହର ଗୋଟା ଯାକ ମନ୍ଦିର ପାଖରେ ଶୋଇକିନା ଝାଡୁ ଝପଟ କରିଦେଇକିରି।
କିଲୋ, କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସା ଦେବେନି କିଲୋ।
ଏ ଝିଅ।
ଆଲୋ ନାନୀ।
ବୋଧେ ହୁଏ ଭାତ ଡାଲି ତରକାରୀ କଣ ବଳିଥିବ ଯେ ଦେବା ପାଇଁ ଡକେଇଥିବ ଲୋ।
ଆଲୋ ନାନୀ।
ବୋଲ।
ଯିବା ଯେ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହ୍ୟାଲୋ।
ଚାଲୁ ଟିକେ ନଇଁକିନି ଜୁହାରଟେ ହେଇ ପଡିବା।
ଏଇ
ଝିଅ, ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ନମ୍ବେଇକିନି କେତେ ବଇଛନ୍ତି।
ଏ ହଁ ଲୋ ମୋ ମାଉସୀ, ମୋ ଆଈ ଦେଖିଲେ କେଡ଼େ ଗୋଡ଼ ହାତ ନମ୍ବେଇ ଦେଇକିରି ବଇଛି।
କିଲୋ, ତୋର ପାପ କରିଥିଲା କିଲୋ?
କଥା କହୁଛି କିଲୋ।
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ, ଆଜି ମୁଣ୍ଡିଆଟେ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଭଣ୍ଡେଇକିରି ଖାଇ ଦେଇକି ଯିବା।
ଯଦି ଖାଇବୁ ଏଇଟା ମା ସାନ୍ତାଣୀ ମୁଣ୍ଡିଆଟେ ମାରିଦେଲା ତ ମନେ ରଖିନି ସକାଳେ ଦେବେ।
ଏଇଟା ଗୋ ମା ସାନ୍ତାଣୀ। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମାଉସା ଭଲ ଲାଗୁନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମାଉସା ଭଲ ଲାଗୁନି। ପେଟ ହେଉଛି କାଟି ମାରି ଖୋଇ ପେଟ ହେଉଛି କାଟି ମାରି ଖୋଇ। ମାଉସୀ ଗୋ ମାଉସୀ।
ଆଉ ମଉସା ଗୋ ମଉସା।
ରୋଗ ରୋଗ ହୋଇଛନ୍ତି ବିଦାରେ ପୁଣି। ଦିଅ ମତେ ଗୋଲାପ ରାଣୀ। ଆଉ ଏ କଥା ଜାଣିନ ମୋ ଧର୍ମ ଭାଇନା। ଏ କଥା ଜାଣିନ ମୋ ଧର୍ମ ଭାଇନା। ଡାକି ନେଇଥିଲେ ଦିନେ ଡାକ୍ତରଖାନା। ଦେଖିଲା ସେ ଡାକ୍ତର ପକାଇ ତା ଯତନ। ଦେଖିଲା ସେ ଡାକ୍ତର ପକାଇ ତା ଯତନ। ମଉସା ଗୋ ମଉସା।
ଆଉ ଭାଉଜ ଗୋ ଭାଉଜ।
କହିଲା ଯାହା ହେଇଛି କହି ହେଉନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ।
ପରିଚୟ ଭାଇ।
ମୁହିଁ ତୋର ପ୍ରାଣପତି ଲୋ। ମୁହିଁ ତୋର ପ୍ରାଣପତି।
ରାତି ଅଧରେ କଣ ଡାକୁଥିଲା ଆଇବାରେ?
ଆଲୋ ନାନୀ, ଯଦି ସେ ଆମ ଘଇତା ହେଇଥାନ୍ତା, ସେ ତ ଆମ ଘର ଭିତରକୁ ଆସିଥାନ୍ତା ଲୋ।
ଓ ଆଲୋ। ହଁ ଲୋ ଝିଅ। ହଁ ଲୋ।
ସେ କାହିଁକି ଦାଣ୍ଡ ଦୁଆରେ ଖାଲି କୁକୁର ଭଳିଆ ଭୋକି ହଉଛି କି ଲୋ?
ଲୋ, ମଦୁଆ ତା ଦୁଆ ବେଧୁଆ ନୁହେଁ ତ ଆଉ।
ଚାଇଲୁ ଦେଖି ଟିକେ ପଚାରି ବୁଝିବା ଲୋ।
ଏ ସାଉ ଗୋ, ଏଟା ବଡ ଦଗା ଦିଆଟା। ଏ ସାଉ ଗୋ, ଏଟା ପକା ଦଗା ଦିଆଟା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଅଠା।
ଲାଗେ ନା, ମନ ବୁଝେ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା। ଡାକୁଛି ତୁମକୁ ଖୋଲିବ ବାଟକୁ, ଡାକୁଛି ତୁମକୁ ଖୋଲିବ ବାଟକୁ, ବିଦେଶରୁ ଫେରିଛି ମୁନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋତେ ନ ଛୁଇଁଲେ ଜମା ମତେ ନିଦ ଲାଗେ ନା। ଗାଣ୍ଡୁଆ ଗାଣ୍ଡୁଆ ଦେଲେ ଦେଖେଇ ଅଳିଆ ସୁନା ସବୁ ତତେ ଦେବି ପୁରେଇ। ଗାଣ୍ଡୁଆ ଗାଣ୍ଡୁଆ ତୁମେ ଦେଲେ ଦେଖେଇ ଅଳିଆ ସବୁ ଧନରେ ମୁହିଁ ଦେବି ପୁରେଇ। ସତରେ ପାର୍ବତୀ ବିଜୟ ହେବା ଏଠି, ଲେଖେ କରି ବନ୍ଦନା। ଏ ଚିନ୍ଦ୍ରି ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା, ନିଦ ଲାଗେ ନା, ମନ ବୁଝେ ନା।
କାଁ ହେଲା ବୋ?
ଆଲୋ ଖଜା ଖାଇ ମତେ ଦେଖ, ଖଜା ଖାଇ ମତେ ଦେଖ, ଆଉ ଖଞ୍ଜି କହେ ଶୁଣି ପାଇବ ସୁଖ, କଥା ପ୍ରମୁଖ, କଥା ପ୍ରମୁଖ। କ୍ଷଣକରେ ଫେରି ଦେବି ଦୁଃଖ, କଥା ପ୍ରମୁଖ। ଆଜ୍ଞା ନିଜେ ସେ ଯୁଧିଷ୍ଠିର ରାଜା, ହେ ନିଜେ ସେ ଯୁଧିଷ୍ଠିର ରାଜା, ନିଜେ ସେ ଯୁଧିଷ୍ଠିର ରାଜା, ହେ ନିଜେ ସେ ଯୁଧିଷ୍ଠିର ରାଜା। ଆତ୍ମାକୁ ସେ ପ୍ରତି ପାଇଣ କଥା, ଯଜ୍ଞ କରିଣ, ଯଜ୍ଞ କରିଣ। ମୋଚି ରାମ ଚଣ୍ଡାଳ ଡାକିଣ ସ୍ୱର୍ଗ କରିଣ। ଆଜ୍ଞା ପଞ୍ଚ ପାଣ୍ଡବଙ୍କର ଯୋଉ ପିତାଙ୍କର ସ୍ୱର୍ଗକୁ ଶାନ୍ତି ଦେବା ପାଇଁ ଆଜ୍ଞା ଯଜ୍ଞ କରିଥିଲେ ଯୁଧିଷ୍ଠିର। ଆମର ପଣ୍ଡୁ ଋଷିକେ ଜଣେ ଚଣ୍ଡାଳ ଅଛନ୍ତି ଆଜ୍ଞା, ସେ ଚଣ୍ଡାଳକୁ ଡାକିକିନା ଆଜ୍ଞା ମୁଣ୍ଡରେ ଘଣ୍ଟା ବାଜିଥିଲା, ସେଇ ଜାଗାରେ ଆଜ୍ଞା ସେ ସ୍ୱର୍ଗବାଦୀ ହେଇଥିଲେ ଆଜ୍ଞା।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ହ୍ୟାଲୋ, ଏ ହ୍ୟାଲୋ।
ପାଇଲନି?
ନାଇଁ।